स्वागत है, स्वागत है, स्वागत है, स्वागत है, स्वागत है, स्वागत है।
ଆଜି ଆମେ ଚାରିର ଗୁଣନ ଖନ୍ଦା ଉପରେ ଜାଣିବା। ଏଇ ଚାରିର ଗୁଣନ ଖନ୍ଦା ପାଇଁ ମୁଁ ଗୋଟେ ଗୀତଟିଏ ଗାଉଛି, ଶୁଣ। ଚାରି କେ ଚାରି, ବରା ପାଇଁ ବିରି, ଚାରି ଦୁଗୁଣେ ଆଠ, ପଢ଼ ବସି ପାଠ, ଚାରି ତିରି 12, ସୁନା ରୂପା ହାର, ଚାରି ଚଉ 16, ଭଲ ମାଛ ଶେଉଳ, ଚାରି ପଞ୍ଚା 20, ବଣି ଦେଖ ଯୋଡ଼ିଏ, ଚାରି ଷୋହ 24, ଦେଖ ପଡ଼ୁଛି ବନିଶୀ, ଚାରି ସତା 28, କ୍ଷୀର ଦିଏ ମଇଁଷି, ଚାରି ଅଷ୍ଟା 32, ମାଟିରେ ଗଢ଼ା କଳସୀ, ଚାରି ନୂଆ 36, ହରି ସାଙ୍ଗ କ୍ଷିତୀଶି, ଚାରି ଦଶା 40, ମାଛ ଖାଅ ଇଲିଶି, ଚାରି ଦଶା 40, ଖେଳ ଚୋରା ପୋଲିସି, ଚାରି ଦଶା 40, ଚୋରକୁ ଧରିଛି ପୋଲିସି। ପିଲେ, ଶୁଣିଲ ତ ଗୀତଟା? ଏବେ ମୁଁ ତୁମକୁ ଚାରିର ଗୁଣନ ଖନ୍ଦା ସାରଣୀଟି ଦେଖାଉଛି, ଦେଖ। ଆମେ ଆକୁ ଜାଣିବା କେମିତି ଚାରିର ଯୋଗ, କ୍ରମିକ ଯୋଗ, ଚାରିର ଗୁଣ, ତାପରେ କେମିତି ଆମେ ତାକୁ ପଢ଼ିବା ଏବଂ କେମିତି ଆମେ ଲେଖିବା। ଦେଖ ଏଇଟିକୁ। ଏଇ ଜିନିଷ ଲେଖିଛି ମୁଁ ଜାଣିବା ପାଇଁ। ଏଇଟା ହେଲା କେମିତି ପଢ଼ିବା ଏବଂ କେମିତି ଲେଖିବା। ଦେଖ, ଏଠି ଲେଖିଛି ଗୋଟେ ଚାରି, ଗୋଟିଏ ଚାରି, ଚାରିର ଏକ ଗୁଣ। ଏଠି ଲେଖିଛି ଚାରି ଗୁଣନ ଏକ। ଆକୁ ଆମେ ପଢ଼ିବା ଚାରି କେ ଚାରି, ଲେଖିବା ହେଲା ଦେଖ ଚାରି କେ ଚାରି। ତା ତଳକୁ ଦେଖ, ଦୁଇଟି ଚାରିର ଯୋଗ, ଚାରିର ଦୁଇ ଗୁଣ, ଚାରି ଗୁଣନ ଦୁଇ। ଆକୁ ଆମେ ପଢ଼ିବା ଚାରି ଦୁଗୁଣେ ଆଠ। ଦେଖ, ଲେଖିବା ଏଠି ଚାରି ଦୁଗୁଣେ ଆଠ। ଏଠି ଦେଖ, ତିନୋଟି ଚାରିର ଯୋଗ, ଚାରିର ତିନି ଗୁଣ, ଚାରି ଗୁଣନ ତିନି, ଚାରି ତିରିକି 12। ତାପରେ ଲେଖିବା ଚାରି ତିରିକି 12। ଦେଖ, ଏଠି ଚାରୋଟି ଚାରିର ଯୋଗ, ଚାରିର ଚାରି ଗୁଣ, ଚାରି ଗୁଣନ ଚାରି। ଆକୁ ପଢ଼ିବା ଚାରି ଚଉକୁ 16, ଚାରି ଚଉ 16 ଲେଖିବା। ଦେଖ, ଏଠି ପାଞ୍ଚଟି ଚାରିର ଯୋଗ, ଚାରିର ପାଞ୍ଚ ଗୁଣ, ଚାରି ଗୁଣନ ପାଞ୍ଚ, ଚାରି ପଞ୍ଚା 20 ବୋଲି ପଢ଼ିବା। ତାକୁ ଲେଖିବା ଚାରି ପଞ୍ଚା 20। ଦେଖ, ଏଠି ଛଅଟି ଚାରିର ଯୋଗ, ଚାରିର ଛଅ ଗୁଣ, ଚାରି ଗୁଣନ ଛଅ, ଚାରି ଷୋହକ 24। ଲେଖିବା ଏଠି ଚାରି ଷୋହ 24। ଦେଖ, ଏଠି ଚାରି ସାତଟି ଚାରିର ଯୋଗ, ଚାରିର ସାତ ଗୁଣ, ଚାରି ଗୁଣନ ସାତ। ପଢ଼ିବା ଚାରି ସତା 28, ଚାରି ସତା 28। ଦେଖ, ଏଠି ଆଠଟି ଚାରିର ଯୋଗ, ଚାରିର ଆଠ ଗୁଣ, ଚାରି ଗୁଣନ ଆଠ, ଚାରି ଅଷ୍ଟା 32। ପଢ଼ିବା, ଆକୁ ଆମେ ଲେଖିବା ଏମିତି ଚାରି ଅଷ୍ଟା 32। ଦେଖ, ତାପରେ ନଅଟି ଚାରିର ଯୋଗ, ଚାରିର ନଅ ଗୁଣ, ଚାରି ଗୁଣନ ନଅ କୁ ପଢ଼ିବା ଚାରି ନୂଆ 36। ଲେଖିବା ଚାରି ନୂଆ 36। ଦେଖ, ଏଠି 10ଟି ଚାରିର ଯୋଗ, ଚାରିର 10 ଗୁଣ, ଚାରି ଗୁଣନ 10, ଚାରି ଦଶା 40 ବୋଲି ପଢ଼ିବା। ତାକୁ ଆମେ ଲେଖିବା ଚାରି ଦଶା 40। ତେବେ ଆମେ ଚାରିକ ପଣିକିଆଟାକୁ ଆମେ ଜାଣିଲେ ଏମିତି ଗୁଣ ଏବଂ କେତେ ଯୋଗ, ତାପରେ ଆକୁ ଆମେ ପଢ଼ିବା କେମିତି, ଲେଖିବା କେମିତି, ଯୋଉ ମିଶେଇବା ବଦଳରେ ଗୁଣନ କରିକି ଆମେ ଗୁଣନ ଖନ୍ଦା ଜାଣିବା। ଦେଖ, ଚାରିର ପୁରା ଗୁଣନ ଖନ୍ଦାଟି ମୁଁ ଏଠି ଲେଖିଛି। ମୁଁ ପଢୁଛି ଶୁଣ। ଚାରି କେ ଚାରି, ଚାରି ଦୁଗୁଣେ ଆଠ, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, ଚାରି ଷୋହ 24, ଚାରି ସତା 28, ଚାରି ଅଷ୍ଟା 32, ଚାରି ନୂଆ 36, ଚାରି ଦଶା 40। ହେଲା ପିଲାମାନେ? ପିଲାମାନେ, ଆଜି ଆମେ ଦେଖିଲେ ଚାରିର ଗୁଣନ ଖନ୍ଦା ବିଷୟରେ, ଆଉ ମିଶାଇବା ବଦଳରେ ଗୁଣିବା କିପରି ସହଜ ଆମ ପାଇଁ ହେଉଛି ତାହା ମଧ୍ୟ ଆମେ ପଢ଼ିଲେ।
ତମ ପାଇଁ ମୁଁ କିଛି କାର୍ଯ୍ୟପଦ ପଠାଉଛି, ତାକୁ ତମେ ଘରେ ବସି ସୁନ୍ଦର ଭାବରେ ବାପା ମାଆଙ୍କ ସହାୟତା ନେଇ କରିବ। ପଠେଇଲେ ଗ୍ରୁପରେ ଆମେ ସବୁ ଦେଖିବୁ। ତାପରେ 4ର ଗୁଣନ ଖନ୍ଦାକୁ ତମେ ଅଭ୍ୟାସ କରିବ, ବାପା ମାଆଙ୍କ ପାଖରେ ଗାଇବ ଏବଂ 4ର ଗୁଣନ ଖନ୍ଦାକୁ ତମେ ଖାତାରେ ଲେଖି ମୋ ପାଖକୁ ପଠେଇବ। ହେଲା, ଧନ୍ୟବାଦ।